ପ୍ରଥମତଃ ମୁଁ କହିବା ପାଇଁ ଚାହିଁବି ଯେ ବିଗତ ଦିନର ସରକାର ରେଲୱେ ପାଇଁ ସେମିତି କିଛି ପ୍ରୟାସ କରିନଥିଲେ, କିନ୍ତୁ ଆମ ଚେଷ୍ଟାରୁ ମୋଦିଜୀ ଆସିଲା ପରେ 2016 ମସିହାରେ ଜୟପୁର-ନବରଙ୍ଗପୁର, ଜୟପୁର-ମାଲକାନଗିରି ଲାଇନ୍ ରେଲୱେ ଲାଇନ୍ ସ୍ୟାଙ୍କସନ୍ ହେଇଥିଲା, ଯେଉଁଥିରେ ସେ ସମୟର ବିଜେଡ଼ି ସରକାର ରେଲୱେ ମନ୍ତ୍ରାଳୟ ସହିତ ଚୁକ୍ତି କରିଥିଲେ ଯେ ଜୟପୁର-ନବରଙ୍ଗପୁର ପାଇଁ ଜମି ମାଗଣା ଦେବେ ଏବଂ ପ୍ରକଳ୍ପ ଖର୍ଚ୍ଚର 50% ଖର୍ଚ୍ଚ ବହନ କରିବେ, ଜୟପୁର ମାଲକାନଗିରିର ପୁରା ଖର୍ଚ୍ଚର 25% ବହନ କରିବେ। 2016ରୁ 24 ପର୍ଯ୍ୟନ୍ତ ବିଜେଡ଼ି ସରକାର କୌଣସି ପ୍ରକାର ପଦକ୍ଷେପ ନେଲେ ନାହିଁ ଜମି ଅଧିଗ୍ରହଣ କରିବା ପାଇଁ। କିନ୍ତୁ ମୁଁ ଧନ୍ୟବାଦ ଦେବି, ଡବଲ ଇଞ୍ଜିନ୍ ସରକାର ହେଲା ପରେ ମୋହନ ମାଝୀଙ୍କ ନେତୃତ୍ୱରେ ଆମ ସରକାର 2024 ଠାରୁ ପ୍ରକ୍ରିୟା ଆରମ୍ଭ କରିନାହାନ୍ତି, କେବଳ ତ୍ୱରିତ ଗତିରେ ପ୍ରକ୍ରିୟା ଚାଲିଛି ଏବଂ ଜମି ଅଧିଗ୍ରହଣ ଶେଷ ପର୍ଯ୍ୟାୟରେ ଅଛି। କିନ୍ତୁ ହଁ, ଏତିକି ମୁଁ ମାନିବି, ଆମେ ବହୁତ ଚେଷ୍ଟା କରିଛୁ ସମସ୍ତ ଯେଉଁମାନେ ଜମି ହରାଇବା ପାଇଁ ଯାଉଛନ୍ତି ସମସ୍ତଙ୍କୁ ପର୍ଯ୍ୟାପ୍ତ ମାତ୍ରାରେ କେମିତି କ୍ଷତିପୂରଣ ରାଶି ମିଳିବ। କୌଣସି ମତେ ଟିକେ ଟେକ୍ନିକାଲି ଡିପାର୍ଟମେଣ୍ଟାଲ କୌଣସି ଜାଗାରେ ଟିକେ ଭୁଲ କରିଛନ୍ତି, ଯଦ୍ୱାରା ଜୟପୁର, କୁନ୍ଦ୍ରା ଏବଂ ବୈପାରିଗୁଡ଼ାରେ ଆକଳନ ରାଶି କମ୍ ହେଇଛି ବୋଲି ମୁଁ ମଧ୍ୟ ଶୁଣିବାକୁ ପାଇଲି। ତାଙ୍କ ପ୍ରତି ଆମେ ନ୍ୟାୟ ଦେବୁ ଏବଂ ତାର ଯେଉଁ ପ୍ରକ୍ରିୟା ଅଛି, କିଛି ଜମି ମାଲିକ କଥା ହେଇଛନ୍ତି ମଧ୍ୟ ମୋ ସାଙ୍ଗରେ, ତାଙ୍କ ସାଙ୍ଗରେ ନ୍ୟାୟ ହେବ ଏବଂ ଯାହା ଉଚିତ ମୂଲ୍ୟ ପାଇବା କଥା ପାଇବେ। ଏଥିରେ ବିଜେଡ଼ିର ନେତାମାନେ ଏ ସମୟରେ ଯାଇକି ସେଠି ରାଜନୀତି କରିବା ମୁଁ ଭାବୁଛି ଉଚିତ ନୁହେଁ, ବରଂ ନିନ୍ଦନୀୟ। ଯେଉଁମାନେ କୌଣସି ପ୍ରକାର ପ୍ରୟାସ ହିଁ କରିନାହାନ୍ତି ରେଲୱେ ଲାଇନ୍ ପାଇଁ କିମ୍ବା ରେଲୱେ ଲାଇନ୍ ସ୍ୟାଙ୍କସନ୍ ହେଲା ପରେ ଜମି ଅଧିଗ୍ରହଣ କୌଣସି ପଦକ୍ଷେପ ନେଇନାହାନ୍ତି, ଏ ସମୟରେ ଚାଷୀଙ୍କ ପାଇଁ ତାଙ୍କର ଏତେ କିମ୍ବା ଜମି ମାଲିକ ପାଇଁ ଏତେ ଦରଦ ଉଠୁଛି, ଏଇଟା କେବଳ ରାଜନୀତି। ଯାହା କରିବୁ ନ୍ୟାୟ କରିବୁ, ଆମେ ହିଁ କରିବୁ, ତାଙ୍କ ଦ୍ୱାରା କିଛି ହେବାର ନାହିଁ। ତେଣୁକରି ଆଶ୍ୱସ୍ତ ରୁହନ୍ତୁ ଚାଷୀ ଜମି ମାଲିକମାନେ, ତାଙ୍କ ପ୍ରତି ନ୍ୟାୟ ହେବ।